ମନ୍ତ୍ରୀଙ୍କୁ ଲେଖାଶ୍ରୀଙ୍କ ଟାର୍ଗେଟ। ମହିଳାଙ୍କୁ ସମ୍ମାନ ଦେବାରେ ଅବହେଳା କରୁଛନ୍ତି ମୋହନ ସରକାର। ରାଜ୍ୟରେ ଆଇନ ଶୃଙ୍ଖଳାକୁ ନିନ୍ଦା କଲେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ମୋହନଙ୍କ ନାହିଁ ମାନସିକତା କହିଲେ ଲେଖାଶ୍ରୀ। ଓଡ଼ିଶାରେ ନୂଆ ସରକାର ଆସିବା ପରେ ଭୁଶୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ହଁ ଆଜ୍ଞା, ଏକଥା ଆମେ କହୁନୁ, ବିଜେପି ସରକାରକୁ ଟାର୍ଗେଟ କରି ସିଧାସଳଖ ଏପରି କିଛି କହିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଓଡ଼ିଶାରେ ମହିଳାମାନଙ୍କୁ ସମ୍ମାନ ଦେବାରେ ଅବହେଳା କରୁଛନ୍ତି ମୋହନଙ୍କ ସରକାର। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ମା ଭଉଣୀମାନେ ସୁରକ୍ଷିତ ନାହାନ୍ତି। ନୂଆ ସରକାର ଗଢ଼ିବାର ମୌଜ ମଜଲିସ ଯଦି ସରିଯାଇଥାଏ, ତେବେ ରାଜ୍ୟରେ ରସାତଳକୁ ଗତି କରୁଥିବା ଆଇନ ଶୃଙ୍ଖଳା ଉପରେ ଧ୍ୟାନ ଦେବା ପାଇଁ କହିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୂଆପାଢ଼ୀ ପଞ୍ଚାୟତର ରସୁଲପୁର ଗ୍ରାମର ନାବାଳିକା ଝିଅ ଯିଏ ଦୁଷ୍କର୍ମ ଓ ହତ୍ୟାର ଶିକାର ହୋଇଛନ୍ତି, ତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ତୁରନ୍ତ ଦୋଷୀକୁ ଦଣ୍ଡ ବିଧାନ ଓ ପରିବାରକୁ ଉଚିତ କ୍ଷତିପୂରଣ ଦେବାକୁ ରାଜ୍ୟ ସରକାରଙ୍କ ଉପରେ ଦାବି କରିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର।
ଯେଉଁଭଳି ଭାବରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ନୂଆ ସରକାର ଆସିଲା ପରେ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ। ମା ଭଉଣୀମାନେ ସୁରକ୍ଷିତ ନାହାନ୍ତି ଆଉ ଏଭଳି ଘଟଣା କେବେ ବି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ରାଜ୍ୟ ସରକାର ତାଙ୍କର ନୂଆ ସରକାର ଗଢ଼ିବାର ଯେଉଁ ମୌଜ ମଜଲିସରେ ଏତେ ମାତିଛନ୍ତି ଯେ ରାଜ୍ୟରେ ରସାତଳକୁ ଗଲାଣି ଆଇନ ଶୃଙ୍ଖଳା, ତା ପ୍ରତି ତାଙ୍କର ବିଲକୁଲ ବି ଧ୍ୟାନ ନାହିଁ। ଏବଂ ଏ ଘଟଣା ୟାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ସରକାର ତୁରନ୍ତ ୟା ଉପରେ ପଦକ୍ଷେପ ନିଅନ୍ତୁ ଏବଂ ଇଏ କେବଳ ଏଇ କ୍ୟୁରେଟିଭ ମେଜର ନେଲେ ହେବ ନାହିଁ। ଏଭଳି ଘଟଣା ବାରମ୍ବାର ଘଟୁଛି। ସରକାର ମଦ ବନ୍ଦ କରିବାକୁ କୌଣସି ପ୍ରକାରର ପଦକ୍ଷେପ ନେଉନାହାନ୍ତି ଏବଂ ସମାଜରେ ଯେଉଁ ବିକୃତି ଏଭଳି ଭାବରେ ଦେଖାଯାଉଛି, ତାକୁ ବି ରୋକିବା ପାଇଁକି ରାଜ୍ୟ ସରକାରଙ୍କର କୌଣସି ମାନସିକତା ନାହିଁ ବୋଲି ବି ପୁରା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତୁରନ୍ତ ପୀଡ଼ିତାର ପରିବାରକୁ ସରକାର କମ୍ପେନସେସନ ଦିଅନ୍ତୁ। ଆଜି ଆମେ ଶୁଣିଲୁ ମଧ୍ୟ ଯେ କୁଆଡ଼େ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ରେମୁଣା ଆସିବାର ଥିଲା, କିନ୍ତୁ ଯଦି ଆସିକିରି ଏଇ ପୀଡ଼ିତାର ପରିବାରକୁ ଆସିଥାନ୍ତେ, ସମବେଦନା ଜଣେଇଥାନ୍ତେ, ତାହେଲେ ଆମେ ବହୁତ ମାନେ ଜାଣିଥାନ୍ତୁ ଯେ ସରକାରଙ୍କର ମହିଳାଙ୍କ ପ୍ରତି ଧ୍ୟାନ ଅଛି, ସରକାର ମହିଳାଙ୍କର ପ୍ରତି ସମ୍ବେଦନଶୀଳ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ବାତିଲ ହେଲା, ଆସିଲେ ନାହିଁ ରେମୁଣା। ବୋଧେ ଏଇ ଘଟଣା ପାଇଁ ଆସିଲେ ନାହିଁ, କ'ଣ କାରଣ ହେଇଥାଇପାରେ ସିଏ ନିଜେ ସ୍ପଷ୍ଟ କରନ୍ତୁ। କିନ୍ତୁ ତୁରନ୍ତ ବିଜେପି ସରକାର ଓଡ଼ିଶାରେ ୟା ପ୍ରତି ଧ୍ୟାନ ଦଉ ଏବଂ ଏ ପରିବାରକୁ ନ୍ୟାୟ ଦେଉ।
Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।